ହଁ, ମୁଁ ହିସାବ କରୁଛି। ମୋ ବୋଉର ଗୋଟେ, ମୋର ଗୋଟେ, ଭାଇର ଗୋଟେ, ବଳି ଗୋଟେ। କିଛି ଟେନସନ ନାହିଁ। ବଡ଼ ଗୋଟେ ଟିକେ ମୁକୁଟ ଗୋଟେ ଆସୁ ହେଲା ବଡୁ। ଆଉ ଭାବିଲା ଆଉ ଶୀଘ୍ର ସପନ ନେଇଯାଇଛି, ଜାଗାଟା ବିକି ପଳେଇବା।
ଆରେ, ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ସେ ଜାଗାଟା ବିକିଦବ, 50,000 ଟଙ୍କା ଫାଟ।
ହଉ, ହେଲା ହେଲା। ଯଦି ତୁ ଚାହୁଁଛୁ ତାହେଲେ ସବୁ ସେ ଡିହ ବାଡ଼ିକୁ ବିକ୍ରି କରି କାନୁଆ ହାତରେ ଆଣି ଟଙ୍କା ଦେବେ, ହେଲା। ଆରେ କାନୁରେ, ତତେ ପରା 10-12 ଦିନ ସମୟ ଦେଇଛନ୍ତି।
ହଁ କାକିମା।
ହଉ, ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ କାଲିରେ ଗାଁକୁ ବାହାରି ଯିବି, ସେ ଡିହ ବାଡ଼ି ବିକ୍ରି କରି ତୋ ହାତରେ ଆଣି ମୋ ଟଙ୍କା ଧରେଇବି, ହେଲା।
କାକିମା, ଆମେ ଦି ଭଉଣୀ ଘରଟି ବାସ ହେଇଗଲୁ କି? ତମ ମା ବାପାଙ୍କ ଋଣ କେବେ ବି ଶୁଝିପାରିବୁନି।
ଆରେ ମାଲୁରା,
ଆମ ବାପା ମା ବଞ୍ଚିଥିଲେ ସେ ହୁଏତ ଆମ ପାଇଁ ଏତେ କିଛି କରନ୍ତେ।
ଏଇ ହୁଣ୍ଡାଟା କିରେ, ତୁ ଏମିତି କଣ କହୁଛୁ? ଆଁ, ମୁଁ କଣ ତମମାନଙ୍କୁ ପର ଭାବୁଛି? ଆରେ, ତମମାନେ ପରା ମୋ ପୁଅ।
କଣ କହୁଛୁ ଖନାଇ?
ଆରେ, ମନୁଆ ଯେମିତି ମୋ ପୁଅ, ତମେ ଦି ଭାଇ ବି ମୋରି ପୁଅ, ଆଉ ମୁଁ ତମ ମାନଙ୍କର ମା।
ମୁଁ କୋଉ ପଟେ ଅନେଇବି?
ତୁ ଆଉ ଜମା ବ୍ୟସ୍ତ ହନା, ହେଲା। ମୁଁ ଟଙ୍କା ଆଣି ତତେ ଦେବି ଆଉ ତୁ ଚାକିରି କରିବୁ, ହେଲା।